ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆମ ଗାଁ ଛକରେ ଥିବା ଗୋଟେ ଗ୍ରୋସରୀ ଦୋକାନକୁ ଆସିଛି, କାଳିଆ ଗ୍ରୋସରୀ ଦୋକାନ। ଏଠିକାର ମେନ୍ ଗ୍ରୋସରୀ ଦୋକାନ ଆମର ସେଇଟା। ଚାଲନ୍ତୁ ଯିବା ସେ ଦୋକାନରେ କିଛି ମାର୍କେଟିଂ କରିବା ଏବଂ ବ୍ଲଗ୍ରେ ଦେଖିବା। କ'ଣ ନେଉଛୁ? କ'ଣ କ୍ଷୀର?
ଏଇଟା କ୍ଷୀର ନେଲି।
ଆଚ୍ଛା।
ମୁଁ ତ ଏଇ ଦୋକାନ ସବୁବେଳେ ନିଏ ଆଉ ଦୋକାନ ମୁଁ ସବୁବେଳେ ନିଏ ଆଉ।
ଆମ ଗାଁ ଦୋକାନ ଆଉ।
ଆମ ଗାଁ ଦୋକାନ।
ମେନ୍ ଗ୍ରୋସରୀ ଦୋକାନ ମାନେ what not store, ସବୁ କିଛି ଜିନିଷ ଏଠି ଆଭେଲେବୁଲ୍।
ସବୁ ଜିନିଷ ପାଇବ।
ମିଠାଠୁରୁ ଆରମ୍ଭ କରିକି ଯାହା ଖୋଜିବ, ନାଇଁ କି?
ଯାହା ଖୋଜିବ ପାଇବ।
ଲୋକ ଖୋଜିକି ନହେଲେ ଆସିକି ମଦ ଖୋଜିବେ,
ନା ନା, ସାଧାରଣ ଗ୍ରୋସରୀ ଖାଉଟି ଜିନିଷ ସବୁ ଜିନିଷ ମିଳୁଛି। ଆଉ ଆମେ ତା ବୋଲି ଆସିକି ଉଡ଼ା ଜାହାଜ ଖୋଜିବା, ଏଠି ମିଳିବ କି? ତୋର ସୁମନ କ'ଣ ନେବୁ?
ମୋର ମୁଁ
ଆଚ୍ଛା। ଆଉ ସବୁ ଛୋଟ ମୋଟ କିଏ କୋଉଠି ଖୋଲୁଛନ୍ତି। ଏଇଟା ହେଲା ମେନ୍ ଗ୍ରୋସରୀ ଦୋକାନ। ଆଇସ୍କ୍ରିମଟା କାହିଁ ବନ୍ଦ କରିଦେଲ?
ଲସ୍ ହେଲା।
ଲସ୍ ହେଲା। ଏ ଲାଇନ୍ ଫାଇନ୍ କଟିଲେ ଭାରି ଝାମେଲା, ନାଇଁ କି?
3-4 ଥର ଖରାପ ହେଲା।
ଫ୍ରିଜଟା ଏ ସଦାବେଳେ ଅନ୍ ହେଇକି ରହିଲେ।
ଯେତେବେଳେ ଖରାପ ହେଲା, ସେ ଆଇସ୍କ୍ରିମଟା ଯାହାକୁ ଦେଲି ରଖିବା ପାଇଁ, ସିଏ ବିକିଲେ ଆଉ ପଇସା ପତ୍ର।
ଓହୋ, ଏ ପ୍ରୋବ୍ଲେମଟା, ରାଇଟ୍। ହେଲେ ବାପା ମାଆଙ୍କ ଦେହ ଭଲ ରହୁଛି ନା?
ହଁ।
ତାଙ୍କ ପାଖକୁ ଥରେ ଯିବା ଦେଖିବା।
ଯୋଉ ଯୋଗ ପ୍ରୋଗ୍ରାମଟା ସେଇଠି ବି ପଳେଇଥିଲେ ବଢ଼ିଆ ହେଇଥାନ୍ତା, ବ୍ଲକ ପାଖରେ।
ଏଇ ବ୍ଲକ ପାଖରେ ହଉଥିଲା, ନାଇଁ କି?
ସେଇଟା ସବୁ ଟିକେ ଇଏ ରଖିବେ, ଡାଟାଟା ରଖିବେ, ମାନେ କୋଉଠି କ'ଣ ହଉଛି, କ'ଣ ପ୍ରୋଗ୍ରାମ ହଉଛି।
ନେଇଯା ତୁ। ହଁ, ମୋତେ 7-8ଟା ଜିନିଷ ହେଉଛି ଟିକେ ବାହାର କରିଦିଅ, ମୁଁ ଡାକୁଛି ହେଲା। ହଁ, ଇଏ ହେଲା ଆମ କାଳିଆ ବାବୁ, ଇଏ ଦୋକାନର ଓନର, ତାଙ୍କ ଭାଇ, ସିଏ ସମସ୍ତେ ବୁଝନ୍ତି। ଆମ ଏରିଆର ସବୁଠୁ ଭଲ ବଡ଼ ଦୋକାନ କହିଲେ ଚଳିବ, ଭଲ ଦୋକାନ।
ଏଥିରେ ସବୁ ପୁରେଇ ଦେଇଛି।
କାଳିଆ, ମୋ ଜିନିଷ ସବୁ ରେଡ଼ି ହେଇଯାଇଛି?
ଆଉ କ'ଣ ଚୁଡ଼ା ଦେବି ନା?
ହଁ, ସେଟା ଚୁଡ଼ାଟା ବି ଦେଇଦିଅ। ଭଲ ଚୁଡ଼ାଟା ତ ପୁରା। ତୁ କ'ଣ ନେବୁ ରେ?
ଆମେ ଡାଲି।
ଡାଲି। ଏଠି ଯେତିକି ପାଖ ଆଖର ଦୋକାନ ପ୍ରାୟ 7-8ଟା ଉପରେ ଗାଁ ଏଠି ନିର୍ଭର କରେ ଏଇ ଦୋକାନଟା ଉପରେ। 7-8ଟା ସାହି, ଗାଁ ନୁହେଁ ସାହି, ବଡ଼ ବଡ଼ ସାହି ଗୁଡ଼ିକ।
କାଳିଆ ଅଙ୍କଲ, ଚଉପତି ବି ଅଛି।
ଆଉ ତାଙ୍କ ଦୋକାନ ଭିତରଟା ଟିକେ ଦେଖିବା। ଏଇ ଦେଖନ୍ତୁ, ଏସବୁ ଜିନିଷ ରହିଛି, ପାଖାପାଖି ବହୁତ ଜିନିଷ ତାଙ୍କ ଦୋକାନ। ଆଉ
ଦେଖିଦେଲେ ଭୁଲିଯିବି।
ଏଇଟା ଚୁଡ଼ାଟା ଭଲ ଚୁଡ଼ା ନା?
ହଁ।
କେତେ କେଜି କେତେ?
40 ଟଙ୍କା।
2ଟା ଚଉପତି।
ଚଉପତି 20।
ଆଉ ପିଆଜ କେଜି।
ପିଆଜ କେଜି।
ଏ ଦହି ଫହି ଜିନିଷ?
କ୍ଷୀର, ଦହି, ପନିର।
କ୍ଷୀର, ଦହି, ପନିର ଫନିର ରହୁଛି ଏଇଠି ସବୁ ରହିଲା। କ୍ଷୀର, ଦହି, ଏ ତଳଟାରେ କ'ଣ ରହିଛି? ଦହି ଗୁଡ଼ାକ। ଓହୋ, ଦହି, କ୍ଷୀର, ପନିର ସବୁ ୟା ଦେହରେ ଭରି ହେଇକି ରହିଛି, ନାଇଁ କି? ଚକୋଲେଟ୍ ଫକଲେଟ୍ ଗୁଡ଼ାକ ରହୁଛି। ଏପଟେ ଥଣ୍ଡା ଫ୍ରିଜ୍, ନାଇଁ କି? କେବଳ ଆଇସ୍କ୍ରିମଟା ପ୍ରୋବ୍ଲେମ୍ ହେଲା ବୋଲି ବାହାର କରିଦେଲ।
ହଁ।
ହଁ, ଭଲ କଲ। କ'ଣ ନେବୁ, କ'ଣ ଆସିଛୁ? ଚାଉଳ ଆଉ ନେଇଯା।
ହେଇଗଲା।
ତୁ ହେଲେ କାହା ଘରେ କାମ କରିପାରୁଛୁ ନା କରିପାରୁନୁ ଆଉ?
ହଁ, ଏଇ ଆଙ୍କର
କରୁଛୁ? ମୋର ସେ ବ୍ୟାଗଟା ଭିତରେ ପୁରେଇ ଦିଅ ସବୁ ଇଏ କରି କରିକି। ଆଉ ସେ ବ୍ୟାଗଟା କେତେ ପଇସା? ବ୍ୟାଗଟା 10 ଟଙ୍କା।
10 ଟଙ୍କା।
ଆଳୁ 2 କେଜି ଆଉଥରେ ଓଜନ କରିଦିଅ ଟିକେ, ବାହାରି ବୁରା ଯାଇଥିବ କ'ଣ ମୋର।
ଓରିଓଟା ଏଠି ଥୁଆନି, ଓରିଓଟା ବ୍ୟାଗ୍ ଭିତରେ, ଓରିଓଟା ହିସାବ କରିଦେବ। ଓରିଓଟା ପକେଇଦେଲି ବ୍ୟାଗ୍ ଭିତରେ। କେତେ ହେଲା ମୋର?
500।
500।